ବୁଲେଟିନକୁ ଆରମ୍ଭ କରିବା। ଦିଲ୍ଲୀରେ ଭୁଶୁଡ଼ିଲା କୋଠା, 4 ମୃତ। ମୁସ୍ତଫାବାଦରେ ଭୋରୁ ହଠାତ୍ ଏ କୋଠାଟି ଭୁଶୁଡ଼ି ପଡ଼ିଛି। ଏଥିରେ 14 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ଭଗ୍ନାବଶେଷ ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବାର ସୂଚନା ମିଳିଛି। ତେବେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ଯେଉଁମାନେ ଭଗ୍ନାବଶେଷ ତଳେ ଫସି ରହିଛନ୍ତି ସେମାନଙ୍କୁ ତୁରନ୍ତ କିଭଳି ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯିବ ସେ ନେଇ ଉଦ୍ୟମ ଚାଲିଛି। ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଏପର୍ଯ୍ୟନ୍ତ କାରଣ ବାବଦରେ କିଛି ସୂଚନା ଆସିନାହିଁ କି କାହିଁକି ଏ କୋଠାଟି ଭୁଶୁଡ଼ି ପଡ଼ିଲା। ତେବେ ଦିଲ୍ଲୀରେ ଏ ଅଘଟଣ ଘଟିଛି। କୋଠାଟି ଭୁଶୁଡ଼ି ପଡ଼ିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଏ ସିସିଟିଭି ଭିଜୁଆଲ ମଧ୍ୟ ଦେଖନ୍ତୁ। କୋଠା ଭୁଶୁଡ଼ିବା ପରେ ସେଇ ଅଞ୍ଚଳରେ କେମିତି ଧୂଳିର ଏକ ଆବରଣ ତିଆରି ହେଉଛି, ଯାହାପରେ କିଛି ବି ଆଉ ଠିକ୍ ଭାବରେ ଦୃଶ୍ୟମାନ ହେଉନାହିଁ। ତେବେ କୋଠା ଭୁଶୁଡ଼ିବା ପରର ଦୃଶ୍ୟ ଦେଖନ୍ତୁ। ଏନ୍ଡିଆର୍ଏଫ୍ର ଟିମ୍ ଲାଗି ପଡ଼ିଛନ୍ତି। ଯେଉଁମାନେ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ।
2:38 की बात है। लगभग सभी सोए हुए थे, किसी को पता नहीं था और ऐसा कुछ इशू नहीं था कि बिल्डिंग टेम्परेरी थी या कुछ ख़राब थी या हमें लग रहा हो कि गिरने वाली है। सडनली एक्सीडेंट हुआ है। धीरे हमने जो कैमरे की क्लिप देखी है, वो धीरे धीरे उसमें गिरा है। और इस बिल्डिंग के अंदर 3 फ्लोर थे। फर्स्ट फ्लोर पे लैंडलॉर्ड रह रहे थे और सेकंड और थर्ड फ्लोर पे ये रेंट पे दे रखी थी। तो अब आइडिया नहीं है कि कितनी डेथ हुई है, क्या हुआ है, वो धीरे धीरे एनडीआरएफ की टीम लगी हुई है।
यहाँ पे एक हाउस कोलैप्स की कॉल है जो हमें 2:50 के करीब मिली है और इस पे जो इनिशियली हमारी गाड़ियाँ आई हैं उन्होंने फिर जाके ऑब्जर्व किया कि पूरी बिल्डिंग कोलैप्स हुई है और लोगों के दबे होने की सूचना हमें मिली थी। अभी गाड़ियाँ हमारी काम कर रही हैं यहाँ पे सीन पे और एनडीआरएफ, दिल्ली फायर सर्विस और डिफरेंट सिविक एजेंसीज मिल करके और जो लोग फंसे हुए हैं उनको निकालने का प्रयास कर रहे हैं।
ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଏ ଅଘଟଣ ବାବଦରେ କିଛି ସୂଚନା ମିଳିଲାଣି କି କେମିତି ଏ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଲା ଏବଂ ସେ ସମୟର ଯେଉଁ ଦୃଶ୍ୟ ରହିଥିଲା ବା କିଛି ସେଠାକାର ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ବିଲ୍ଡିଂ ଭୁଶୁଡ଼ି ପଡ଼ିବା ପରେ ଆହୁରି କିଛି ଲୋକ ମଧ୍ୟ ଚାପି ହୋଇ ରହିଛନ୍ତି, ଉଦ୍ଧାର କାର୍ଯ୍ୟ ଆହୁରି କେମିତି ଚାଲିଛି ପ୍ରଜ୍ଞା?
ଦେଖନ୍ତୁ, ଇଏ ଭୋର ସମୟରେ ଏ ଅଘଟଣ ଘଟିଛି ଯେ ବିଲ୍ଡିଂଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଅର୍ଥାତ୍ ସମସ୍ତେ ଶୋଇଥିବା ବେଳେ ଏ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି। ଆଉ ଯୋଉ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି ଯେ 4 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ 8ରୁ 10 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏତଦ୍ ବ୍ୟତୀତ ଆହୁରି 10 ଜଣ ପାଖାପାଖି ସେ ଭଗ୍ନାବଶେଷ ତଳେ ଚାପି ହେଇକି ଅଛନ୍ତି। ତେବେ ଏ ଘଟଣା ଯୋଉ ଘଟିଲା ଏହାର ପ୍ରକୃତ କାରଣ ତ ବର୍ତ୍ତମାନ ସୁଦ୍ଧା ଜଣା ପଡିଯାଇ ନାହିଁ, କିନ୍ତୁ କୁହାଯାଉଛି ଯେ ଶୁକ୍ରବାର ରାତିରୁ ଯୋଉ ହଠାତ୍ ଯୋଉ ପାଗରେ ପରିବର୍ତ୍ତନ ହେଇଥିଲା ଏବଂ ଭାରି ବର୍ଷା ହେଇଥିଲା, ତା ପରବର୍ତ୍ତୀ ସମୟରେ ହିଁ ଏ କୋଠା ଭୁଶୁଡ଼ିଛି। ତେଣୁ ଗୋଟେ ଆମେ କହିପାରିବା ଯେ ହୁଏତ ଭାରି ବର୍ଷା ପରେ, ଲଗାଣ ବର୍ଷା ଯୋଉ ହେଇଛି, ସେ ବର୍ଷା ପରେ ମଧ୍ୟ ଏ କୋଠା ଆମେ ଦେଖୁଛନ୍ତି ମଧ୍ୟ ଯୋଉ ଦୃଶ୍ୟ ସେ ଇଏ ଇଟା ହେଇଛି ବା କଂକ୍ରିଟ ନଥିଲା ପରି ଲାଗୁଛି, ତ ହୁଏତ ସେଇଥିପାଇଁ ଭୁଶୁଡ଼ି ଥାଇପାରେ। କିନ୍ତୁ ତାର ପ୍ରକୃତ କାରଣ ତଦନ୍ତ ପରେ ଜଣା ପଡିବ। ବର୍ତ୍ତମାନ ଏନଡିଆରଏଫ ଟିମ୍ ଘଟଣାସ୍ଥଳରେ ମୁତୟନ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ଏନଡିଆରଏଫ ଟିମ୍ର ସହାୟତାରେ ଯୋଉମାନେ ଭଗ୍ନାବଶେଷ ତଳେ ଅଛନ୍ତି ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରାଯାଉଛି। ଦିଲ୍ଲୀର ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି। ତ ଆମେ ଆଶା କରିବା ଯେ
ଆହୁରି କେତେ ଜଣ ଫସି ରହିଛନ୍ତି ବୋଲି କୁହାଯାଉଛି ପ୍ରଜ୍ଞା?
ପାଖାପାଖି 8ରୁ 10 ଜଣ ଫସି ରହିଥିବା କଥା କୁହାଯାଉଛି, କାହିଁକିନା ଉପରେ ଯେମିତି କହୁଥିଲେ ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା ଯେ 3 ମହଲା କୋଠା ଥିଲା ଏବଂ ଉପର ମହଲାରେ କିଛି ଜଣଙ୍କୁ ଭଡାରେ ଦିଆଯାଇଥିଲା ଆଉ ସବୁ ପାଖାପାଖି 15ରୁ 20 ଜଣ ଲୋକ ସେଠି ବସବାସ କରୁଥିଲେ, ଯୋଉଥିରେ କି 4 ଜଣଙ୍କର ମୃତ୍ୟୁ ଘଟିଛି, 10ରୁ ଅଧିକ ଜଣଙ୍କୁ ଉଦ୍ଧାର ସରିଲାଣି, ଅର୍ଥାତ୍ ଆଉ 8-10 ଜଣ ଫସିକି ଥିବା କଥା ଆଶଙ୍କା କରାଯାଉଛି। ଆଶା କରିବା ଯେ ଖୁବ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଉ। କିନ୍ତୁ ଏ ଯୋଉ ଘଟଣା ଘଟିଛି, ଇଏ ଗୋଟିଏ ସପ୍ତାହ ପୂର୍ବରୁ ଦିଲ୍ଲୀରେ ଅନୁରୂପ ଆଉ ଏକ ଘଟଣା ମଧ୍ୟ ଘଟିଥିଲା, ଯୋଉଥିରେ କି ଯୋଉଟା କି ନିର୍ମାଣାଧୀନ କୋଠା ଭୁଶୁଡି ପଡିଥିଲା ଆଉ ସେଥିରେ ଜଣଙ୍କର ମୃତ୍ୟୁ ହେଇଥିଲା। ସେ ମଧୁବିହାର ପୋଲିସ ଷ୍ଟେସନ ଅଞ୍ଚଳରେ ଏଭଳି ଘଟଣା ଘଟିଥିଲା ଗତ ସପ୍ତାହରେ। ଆଜି ଇଏ ଦେଖୁଛନ୍ତି ଆମେ ଦିଲ୍ଲୀରେ ଇଏ ଦ୍ୱିତୀୟ ଦୃଶ୍ୟ।
ସେଇ କଥା ତ ପ୍ରଜ୍ଞା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ପୁଣି ଏକ କୋଠା।
ସେଠାକାର ଯେଉଁମାନେ ପଡ଼ୋଶୀ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କୁ ବି ଆଶ୍ଚର୍ଯ୍ୟ କରୁଛି କି ଘରଟି ଅଚାନକ କେମିତି ଭୁଶୁଡ଼ି ପଡ଼ିଲା, କାରଣ କ'ଣ ହେଇଥାଇପାରେ? ଘରେ କିଛି ତ୍ରୁଟି ଥିଲା ନା ଘରର ଢାଞ୍ଚା ଦୁର୍ବଳ ହୋଇ ଆସିଥିଲା ଯୋଉଥିପାଇଁ ଏ ଘରଟି ଭୁଶୁଡ଼ି ପଡ଼ିଲା? ନଚେତ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ କି ଗୋଟେ କଲୋନୀ ଭିତରେ ଘରଟି ଅଚାନକ ଭୁଶୁଡ଼ି ପଡୁଛି, ସେଥିରେ 4 ଜଣଙ୍କର ଜୀବନ ଚାଲିଯାଉଛି, ଆହୁରି କିଛି ଲୋକ ସେ ଭିତରେ ରହିଛନ୍ତି ଦବିକି।
ନିଶ୍ଚିତ ଭାବରେ ଯେମିତି ମୁଁ କହୁଥିଲି, ଯୋଉ ଗତ ଥର ଯୋଉ ଗତ ସପ୍ତାହରେ ଯୋଉ ଅଘଟଣ ଘଟିଥିଲା ମଧୁବିହାର ଅଞ୍ଚଳରେ, ସିଏ ମଧ୍ୟ ସେ ଧୂଳି ଝଡ ପାଇଁ ସେ ନିର୍ମାଣାଧୀନ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଆଉ ଆଜିର ମଧ୍ୟ ଯୋଉ ଘଟଣା ଘଟିଛି, ତାକୁ ମଧ୍ୟ କୁହାଯାଉଛି ଯେ ଯେହେତୁ ଶୁକ୍ରବାର ଠାରୁ ପ୍ରବଳ ବର୍ଷା ହଉଥିଲା ଆଉ ବୋଧେ ଏଇ ଘରର ଢାଞ୍ଚା ଯେମିତି କହୁଥିଲେ ଇଏ ଦୁର୍ବଳ ଥିବ, ଆଉ ଯେହେତୁ ଲଗାଣ ବର୍ଷା ହେଇଛି, ସେ ବର୍ଷା ସେ ଘରକୁ ଆହୁରି ଦୁର୍ବଳ କରିଦେଇଥିବ, ଯୋଉଥିପାଇଁ କି ହଠାତ୍ ଅଧ ରାତିରେ ଏ ନିର୍ମାଣ ମାନେ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି। ଆଉ ଦୁଃଖର ଖବର ଯେ 4 ଜଣଙ୍କର ମୃତ୍ୟୁ ହେଇସାରିଲାଣି ଏବଂ ଆହୁରି ଅନେକ କିଛି ଜଣ ଚାପି ହେଇକି ଅଛନ୍ତି।
ଓକେ, ଏନଡିଆରଏଫ ତରଫରୁ ଆଉ କିଛି ସୂଚନା ଦିଆଯାଉଛି? କାରଣ ରାତି ସମୟର ଘଟଣା, ଏବେ ଏତେ ସମୟ ହେଇଗଲାଣି, ଯେଉଁମାନେ ଭିତରେ ଚାପି ହୋଇ ରହିଛନ୍ତି ସେମାନଙ୍କର ଅବସ୍ଥା କେମିତି ଥିବ?
ନିଶ୍ଚିତ ଭାବେ ଯେହେତୁ ଚାପି ହେଇକି ଅଛନ୍ତି, କୁହାଯାଉଛି ଯେ 3ଟା ରାତି 3ଟା ସମୟର ଘଟଣା, 3ଟାରୁ ବର୍ତ୍ତମାନ 8ଟା ହେବା ପାଇଁ ଯାଉଛି, ତ ଦୀର୍ଘ ସମୟ ହେଇଗଲାଣି ସେମାନେ ଚାପି ହେଇକି ଅଛନ୍ତି। ତ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଆଶା କରିବା ଯେ ଯେପରି ଖୁବ ଶୀଘ୍ର ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଆମର ସହଯୋଗୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀର ମୁସ୍ତାଫାବାଦରେ ଏକ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଅନେକ ଲୋକ ରହୁଥିଲେ ଏବଂ 4 ଜଣଙ୍କର ସେଥିରେ ମୃତ୍ୟୁ ହୋଇଛି। ଆହୁରି 8ରୁ 10 ଜଣ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବାର କୁହାଯାଉଛି। ଏନଡିଆରଏଫ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।